ଲେଡ଼ିସ୍ ମାରିଛନ୍ତି। ହଁ, ଲେଡ଼ିସ୍ ଚାରିଟା ଲେଡ଼ିସ୍ ସେ ଥେଲ ତ ସେଠି ମାରିଦେବେ। ଆଉ ସେ କହିଲେ ଯେ ଲେଡ଼ିସ୍ ମୋତେ ମାରିଛନ୍ତି, ଜେଣ୍ଟସ୍ ବି ମାରିଛନ୍ତି କହୁଛନ୍ତି। ଅପରାଧ କ'ଣ? ଟଙ୍କା ଦେଇଦେବେ, ଗୁଣ୍ଡା ଯାକ ପକେଇ ଦେଇଥିବେ, ତମେ ଆଣ ତାକୁ ମାର, ଆଉ କ'ଣ? ପୋଲିସ ଦ୍ୱାରା ମାଡ଼ ମରେଇଛନ୍ତି, ଆଉ କ'ଣ? ସେମିତି ଚାମେଲି ହାର ମାନିବନି, ସେମିତିଆ ଝିଅ ସେ ନୁହଁ। ସିଏ ହେଉଛି ଠିକ୍ ଝିଅ, କିନ୍ତୁ ସିଏ ପଇସା ଲକ୍ଷେ ଟଙ୍କା ଫୋପାଡ଼ିଲେ ବି ସେ କେବେ ଆମକୁ ଛାଡ଼ିକି ଯିବେନି। ବହୁତ ଭଲ ପିଲା, ଆମ ପାଇଁ ବହୁତ ସେ ସାହାଯ୍ୟ କରେ। ସେଥିପାଇଁ ଏଇ ଘର ଭାଙ୍ଗିବା ପାଇଁ ଆସିଥିଲେ। ଏଠି 126 ଘର ନୋଟିସ୍ ହେଇଥିଲା। କହିଲେ ଆଉ ଏ ଘରଟାକୁ ଯେମିତି ବ୍ୟକ୍ତିଗତ ଆଇଲେ ଭାଙ୍ଗିବା ପାଇଁ, ଚାମେଲି ସେଇଠୁ ଆମକୁ ଚାମେଲି ଆମେ ସମସ୍ତେ ଏକାଠି ହେଇକିରି ସେଇଠୁ କହିଲେ ଆଉ ଯଦି ଆଉଛନ୍ତି ଯିଏ ଆସନ୍ତୁ, ମୁଁ ଅଛି ପଛରେ, କିଛି ବ୍ୟସ୍ତ ହେବାର ନାହିଁ। ସେଇଠୁ ଯେମିତି ଭାଙ୍ଗିବାକୁ ଆଇଲେ ସମସ୍ତେ ଯାଇକିରି ସେଠି ଆଇଥିଲା RI ଫାରାଇ ସବୁ ଆଇଥିଲେ। ଯାଇ କହିଲେ ଆଉ ଘର ଏକତବରରେ ଗୋଟାଏ ଘର ତୁମେ ଭାଙ୍ଗି ପାରିବନି, ଆଉ ଯଦି ଭାଙ୍ଗୁଛ 126 ଘର ନୋଟିସ୍ ହେଇଛି, 126 ଘରକୁ ଭାଙ୍ଗ, ଏ ଘର ଆମେ ବି ନିଜେ ଭାଙ୍ଗିଦେବୁ, ଆଉ ଆପଣଙ୍କୁ କହିବାକୁ ବି ପଡ଼ିବନି।
ଆମେ ନିଜେ ଭାଙ୍ଗିଦେବୁ,
ଏଇ ପ୍ରତିବାଦ କରିବାରୁ ଆଜି ଚାମେଲିର ଅବସ୍ଥା। ସତ ବାଟରେ ତ ଗଲେ ହିଁ ଲୋକ ବଳି ପଡ଼ନ୍ତି, ଏଇଟା ତ ସତ କଥା। ସେଥିପାଇଁ ତାଙ୍କୁ ବଳି ପଡ଼ିବାକୁ ପଡ଼ିଛି ଏବେ। ଆଉ
ଲୋକ ସବୁ କରିକି ଲୋକ ସବୁ ଠିଆ ହେଇକି ଏ ଧନ୍ଦା କରିକି ତାକୁ ଆଜି ତାକୁ ମାରିଦେବାକୁ କହୁଛନ୍ତି, ତାକୁ କହୁଛନ୍ତି ମାରିଦେବାକୁ କହୁଛନ୍ତି।
ବହୁତ ଲୋକ ବି ଧମକଉଛନ୍ତି ତାକୁ ଯେ ଆମେ ତାକୁ ମାରିଦେବୁ, ମାରି ବି ଦେଲେ ତାଙ୍କୁ ନା, ଏବେ ମେଡିକାଲରେ ପଡ଼ିଛନ୍ତି। ନାଇଁ, ଏଇ ଗାଁର ଲୋକ କରିଛନ୍ତି, ବାହାର ଲୋକ ଇଏ ବାହାର ଲୋକ କ'ଣ, ଇଏ ଦୁର୍ଗା ପ୍ରସାଦ ଗୁଣ୍ଡା ଲଗେଇ ତାକୁ ମାରିଛି। ଦୁର୍ଗା ପ୍ରସାଦ ଗୁଣ୍ଡା ଲଗେଇକିରି ଚାମେଲି ଓଝାକୁ ମାରିଛି, ତା ଭାଇକି ମାରିଛି, ମୋବାଇଲ ଛଡ଼େଇକି ନେଇଛି, ଆଉ ପ୍ଲସ୍ ତାକୁ ପୋଲିସ ବାଲା ବି ମାରିଛନ୍ତି, ମାରିକି ନେଇକିରି ମେଡ଼ିକାଲରେ ପକେଇଛନ୍ତି। ବ୍ୟକ୍ତିଗତ କିଛି ନଥିବ, ଦଳ ହିସାବରେ ହେଇଥିବ, ଦଳରୁ ତାକୁ ବାହାର କରିଦେଇଛନ୍ତି। ଏବେ ସେ କେଉଁ ଦଳରେ ନାହିଁ। ଆମ କତିକି ସାହାଯ୍ୟ କରିବାକୁ ଅଛି, ଆମେ ବି ତାକୁ ସାହାଯ୍ୟ କରୁଛୁ, ସିଏ ଆମକୁ ସାହାଯ୍ୟ କରୁଛି, ସେଥିପାଇଁ ତାକୁ ଏଇଖିଣା ବଳିଦାନ ଦେବା ପାଇଁ ପଡ଼ୁଛି। ଆମ ଗାଁ ଟୋଟାଲି ପୁରା ଆପଣ ବି ଏବେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଚାମେଲି ଓଝାକୁ ଆମର ଟୋଟାଲି ଗାଁ ଟୋଟାଲି ସପୋର୍ଟ କରୁଛନ୍ତି। ହେଲା, ଆମେ ବି ସବୁ ଦେଖିବାକୁ କାଲି ବି ଯାଇଥିଲୁ, 12ଟା ରାତିରେ ବର୍ଷା ମେଘ ହେଉଛି, ଆମେ ଯାଇକି ମେଡ଼ିକାଲରେ ପହଞ୍ଚିଲୁ। ଆମେ ବି ଦେଖିକି ଆଇଲୁ, ଆମ ସରପଞ୍ଚକୁ ଦେଖିଲୁ, ବହୁତ କଷ୍ଟରେ ସେ ଅଛନ୍ତି, କାନ୍ଦୁଛନ୍ତି ବୋବଉଛନ୍ତି, ଏମିତି ମୋତେ ମାରିଛନ୍ତି, ସେମିତି କରିଛନ୍ତି। ମୁଁ କହିଲି ଆପଣ ଖାଲି ଏଇଠୁ ଆସିସାର, ତାପରେ ତୁମ ଖବରଟା ତାଙ୍କର ବୁଝାଯିବ। ହଁ, ମାରିଛୁ, ଆମେ ବି ଭିଡ଼ିଓ କରି ମୋବାଇଲ ନେଇଥିଲୁ, ସବୁ ଫଟୋ ଉଠେଇକିରି ସବୁ ଆଣିଛୁ। ଛାତିରେ ମାଡ଼ ହେଇଛି, ପିଠିରେ ମାଡ଼ ହେଇଛି, ହାତରେ ବି ମାଡ଼ ହେଇଛି, ସବୁ ଦାଗ ହେଇଛି, ସବୁ ଦାଗ ଆମେ ଫଟୋ ଉଠେଇକିରି ଆଣିଛୁ। କାଲି ଆମେ ପଚାରିଲୁ, ମୁଁ କହିଲି ଆଉ ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା? ନା ମୁଁ ଯାଇଥିଲି ବ୍ଲକକୁ, ସେଠୁ କିଛି ଲୋକ ମୋ ମୋବାଇଲ ଛଡ଼େଇଲେ, ଆଉ କହିଲେ ଆ ଭିତରେ ତୁ ପଶିପାରିବୁନୁ, ମୋତେ ମାରିବାକୁ ମୋ ଭାଇ ମୋବାଇଲ ଛଡ଼େଇ ନେଇଗଲେ, ମୋ ମୋବାଇଲ ବି ଛଡ଼େଇ ନେଇଗଲେ, କାହିଁକି ଭିଡ଼ିଓ କରୁଛ ବୋଲିକି ମୋତେ ସେଇଠୁ ମାରି ମାରିକିରି ଆଣିଲେ। ଆଉ ପୋଲିସ ମାନେ ଗାଡ଼ିରେ ପୁରେଇକିରି ଆଣିକି ଆଇଲେ, ଆଣିକିରି ମୋତେ ମାରିବାରୁ ମୁଁ ଆସିକି ମେଡ଼ିକାଲରେ ପଡ଼ିଛି। ଆମେ ଫୋନ୍ କଲେ ଯେତେବେଳେ ଆମେ ଯାଇକି ପହଞ୍ଚିଲୁ, ଆଉ ବର୍ଷା ପକଉଥାଇ ଯାଇ ପହଞ୍ଚିଲୁ ରାତି 10ଟାରେ। ଆଉ
ପୋଲିସ ବି ତାଙ୍କୁ ମାଡ଼ ମାରିଛନ୍ତି?
ଆଜ୍ଞା, ପୋଲିସ ବି ମାରିଛନ୍ତି। ସେମିତି ଚାମେଲି ହାର ମାନିବନି, ସେମିତିଆ ଝିଅ ସେ ନୁହଁ। ସିଏ ହେଉଛି ଠିକ୍ ଝିଅ, କିନ୍ତୁ ସିଏ ପଇସା ଲକ୍ଷେ ଟଙ୍କା ଫୋପାଡ଼ିଲେ ବି ସେ କେବେ ଆମକୁ ଛାଡ଼ିକି ଯିବେନି। ମାରିଲେ ମ୍ୟାଡ଼ାମ୍ ଭିଡ଼ିଓ କରୁଥିଲେ, ମାନେ ସେ ବ୍ଲକର ସ୍ଥିତିଟା କ'ଣ, ମାନେ କେମିତି ଚାଲୁଛି ଏଇଠି ବ୍ଲକ, କେଉଁ ହିସାବରେ ଚାଲୁଛି, କେମିତି ବ୍ଲକ ଚାଲିଛି, କେମିତି ଲୋକ ସବୁ କେମିତି ସଚେତନ ଏଇଠି ଚଳୁଛନ୍ତି। ଦେଖିଲେ ସବୁ, ଦେଖିଲା ବେଳକୁ ସବୁ ପ୍ରୋବ୍ଲେମ୍, ଦେଖିଲା ବେଳକୁ ସେଇ ଯେଉଁ ଗୁଡ଼ାକ ଦେଖିଲା ବେଳକୁ ତାଙ୍କୁ ରାଗ ଲାଗିଲା, ସେଥିପାଇଁ ଲୋକ ଲଗେଇକିରି ମାରିଲେ। ଲେଡ଼ିସ୍ ମାରିଛନ୍ତି। ହଁ, ଲେଡ଼ିସ୍ ଚାରିଟା ଲେଡ଼ିସ୍ ସେ ଥେଲ ତ ସେଠି ମାରିଦେବେ। ଆଉ ସେ କହିଲେ ଯେ ଲେଡ଼ିସ୍ ମୋତେ ମାରିଛନ୍ତି, ଜେଣ୍ଟସ୍ ବି ମାରିଛନ୍ତି କହୁଛନ୍ତି। ଅପରାଧ କ'ଣ? ଟଙ୍କା ଦେଇଦେବେ, ଗୁଣ୍ଡା ଯାକ ପକେଇ ଦେଇଥିବେ, ତମେ ଆଣ ତାକୁ ମାର, ଆଉ କ'ଣ? ପୋଲିସ ଦ୍ୱାରା ମାଡ଼ ମରେଇଛନ୍ତି, ଆଉ କ'ଣ? ନାଇଁ, ଆମେ ନିଜେ ଦେଖିବାକୁ ଯାଇଥିଲୁ, ସବୁ ଛକ ହେଇଛି, ଆମେ ଫଟୋ ଉଠେଇକି ସବୁ ଆଣିଛୁ, ଫଟୋ ଉଠେଇକି ଆମେ ଆଣିଛୁ। ତାଙ୍କ ଦାଗ ସବୁ ପିଠିରେ ହେଇଛି, ଛାତିରେ ହେଇଛି, ହାତ ସାରା ବି ହେଇଛି। ଆମେ ଫଟୋ ଉଠେଇ, ମିଛ ବି କେବେ ନୁହେଁ, ଏଇଟା ସତ କଥା। ତାପରେ ଯେତେବେଳେ ମାଡ଼ ହେଇଛି, ତାଠୁ ମୋବାଇଲ ଛଡ଼େଇ ନେଇ ସାରିଲା ପରେ ଆହୁରି ମାଡ଼ ମାରିଛନ୍ତି। ଯେଉଁମାନେ କହୁଛନ୍ତି ସିଏ ସବୁ ମିଛ କହୁଛନ୍ତି। ସିଏ କ'ଣ କଲା, ସିଏ ହେଉଛି ଅଲଗା ଦଳର ଲୋକ, ସିଏ ମିଛ କହୁଛନ୍ତି କେମିତି ଏ ପ୍ରଶାସନକୁ ବଦନାମ କରିବା ପାଇଁ। ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। କାହିଁକି ନା ସେ ପିଲାଟା ଯେତେବେଳେ ଝିଅ ପିଲାଟା ଆଗକୁ ବାହାରିଛି ନା, ତାଙ୍କର ସେଥିପାଇଁ ହିଂସା ହେଉଛି। ଝିଅଟା କ'ଣ ଏମିତି କରିବ? ଆଉ ସବୁ ପୁଅ ପିଲା ଯିଏ ସବୁ ସେଟା ମାଇଚିଆ ଆଉ କ'ଣ କରିବେ, ଝିଅ ପଛରେ ପଡ଼ିଛନ୍ତି। ଇଏ କାହିଁକି ଝିଅ ପିଲାଟା କାହିଁକି ସରପଞ୍ଚ ହେଇକିରି ଏଠି ଏମିତି ଦୁର୍ନୀତିକି ମାନେ ସବୁ ଆମକୁ ସ୍ଲପ୍ କରୁଛି, ଆମକୁ ସବୁ ଧରା ପକାଉଛି, ସେଥିପାଇଁ ତାକୁ ଏମିତି ପ୍ରୋବ୍ଲେମ୍ କରୁଛନ୍ତି। ଡାଇରେକ୍ଟ କ'ଣ, ସେ ଯାହା ବି ହେଲେ ସେ ପୁଲିସ ଥାନା ବାଲା ପଇସା ଖାଇକି ତାକୁ ଉଠେଇକି ନେଇଥିବେ, ନହେଲେ ଆଉ କିଛି ନାହିଁ।